ଛୁଆ କିସ ହେଇଛି ବେ ଛୁଆ, କାନ୍ଦୁଛୁ କାହିଁକି? ଭୋକ ହଉଛି? ଭୁଜା ଖାଇବୁ ନା କିସ? ଏ ଭଲ୍ୟୁମ କମ କର ବା, ସ୍ପିକର ଫାଟିଯିବ।
ମୋ ସଂସାର ଭାସିଗଲା ଦେବା।
ଓ ମୁଣ୍ଡ ଖରାପ ନା କଣ? ହଁ, କେରେ ନଈରେ ବନ୍ୟା ଫନ୍ୟା କିଛି ନାହିଁ, ସଂସାର ଭାସିଲା କେମିତି?
ମୋ ସ୍ୱାମୀ।
ହଁ, ସେ ଶଳାର ହାର୍ଟ ବ୍ଲକେଜ ହେଇଥିଲା, ଟଙ୍କା ଯୋଗାଡ଼ ହେଇଥିଲା, ଅପରେସନ ହେଇଥାନ୍ତା, ପୁଣି ଅସୁବିଧା କଣ ହେଲା?
ଆଜି ସକାଳେ ମତେ ଛାଡ଼ି ଚାଲିଗଲେ।
ହଁ? ଏ ଭାଇ, ଏ ଭାଇ, ଟିକେ ରୁହ, ତୁମେ କାହିଁ ଏମିତି ହଉଛ? ହଁ, ତା ସ୍ୱାମୀ ମରି ତା ସଂସାର ହଉଛ, ସେ କାନ୍ଦିକିରି ନହୁନୁ ଆଣ, ତମେ ଗେରେ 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 ଚଲେଇଛ। ଭାବ ବୋଲି ଗୋଟେ ଜିନିଷ ତମ ପାଖରେ ନାହିଁ। ଶିବ ଭାଇ, ଟିକେ ଭାବ ଦେଲ। ହଁ, ଏବେ କହ।
ଆଜି ସକାଳେ ମୋ ସ୍ୱାମୀ ମରିଗଲେ।
ଓ କିଛି ଦୂର କର ରାତି ଅଙ୍ଗାର। ଓ ଯିବାକୁ ହବ ଚଲେ ବାହୁନି ବାହୁନି କାନ୍ଦେ, ବାହୁନି ବାହୁନି କାନ୍ଦେ ତୋ ତଳେ ମମତା ଲୋ, କାନ୍ଦେ ନା ଲୋ। ଫୁଲ ଝଡ଼ିଗଲା ବୋଲି ମନ ଦୁଃଖ କରୁଛୁ କିଲୋ? ଫୁଲ ଝଡ଼ିଯାଉ, ପୁଣି ନୂଆ କଡ଼ରୁ ସକାଳ ହେଲେ ନୂଆ ଫୁଲ ଫୁଟିବନି କିଲୋ? ସ୍ୱାମୀ ମରିଗଲା ବୋଲି କାହିଁ ମନ ଦୁଃଖ କରୁଛୁ? ଇଏ ଶଳା ବଳଦ ଗଲା, ଷଣ୍ଢ ଅଛି, ତୋର ଅସୁବିଧା କଣ? ଆଉ ଷଣ୍ଢ ଘାଣ୍ଟି ଦବନି କଣ?
ହଁ, ଏଇ ସମୟ ତମେ ମତେ ଉପବାସ କରୁଛ, ମୋ ଛାତି ଫାଟି ଯାଉଛି।
ଉପବାସ ନା ନା ଲୋ, ମୋ ଗୁଆ ଘିଅ ସବୁ ଫଟା, ମେନ୍ ପାର୍ଟକୁ ଫଟା ନା।
ଦେବା।
ଚାଲୁନା, ଏ କାର୍ଯ୍ୟକ୍ରମ ଆରମ୍ଭ କରିଦବା। ବୋଲ ବେଶୀ ହେଇଯାଉଛି। ମୋ ଧନ, ମୋ ଗେଲୁ ଚାଲ, ମୋ ପୁଚୁଟା ଲାଗିବ। ପିଲି ଭାରି ଚାଲାକ ନା, ଆଖି ବୁଜି ବୁଜି କ୍ଷୀର ପିଉଛି, ଭାବୁଛି କେହି ଦେଖିପାରୁନାହାନ୍ତି। ଆଉ ତମେ କଣ ଭାବୁଛ ମୁଁ କିଛି ଜାଣିନି? ତମ ସ୍ୱାମୀଙ୍କ ଅପରେସନ ପାଇଁ ତମ ନଣନ୍ଦ ଦିଅର ତମକୁ ଟଙ୍କା ଦେଇଥିଲେ।
ହଁ, 5 ଲକ୍ଷ ଟଙ୍କା ଟି।
କଲ କଣ? ସବୁ ଟଙ୍କା ନେଲ, ନିଜ ଆକାଉଣ୍ଟରେ ଡିପୋଜିଟ କରିଦେଲ, ଅପରେସନ କଲନି, ହତଭାଗା ମଲା। ମୁଣ୍ଡ ଟଙ୍ଗାରୁଛ କଣ? ଏ କଥା ଯଦି ତମ ନଣନ୍ଦ ଦିଅର ଜାଣିବେ, ତମ ଅବସ୍ଥା କଣ କରିବେ ଜାଣିଛ?
କଣ କରିବେ?
ଡାଁ କିନା ମାରିବେ, ତମ ଚହଳି ଖସେଇ ଦେବେ।
କଣ କରିବେ?
ଡାଁ କିନା ଗୋଟେ ଦେବେ।
ଆହୁରି କିଛି କରିବେ ନା? ଟଙ୍କା ସିନା ମୋ ପାଖରେ ଥିଲେ ସେମାନେ ଟାଉଁ କିନା ଦେଇକିରି ମୋ ପାଖରୁ ଛଡେଇ ନେବେ।
ନା, କିଛି ଖୁଚୁରା ବି ନାହିଁ। ମାନିବାକୁ ପଡିବ, ମାଣନ୍ତ୍ରୀ ଝିଅ ଇଏ ପୁରା ସେଭିଂ ଗୋଟେ।
ବେଇମାନି, ବିଶ୍ୱାସଘାତିନୀ, ତମେ ମୋ ସ୍ତ୍ରୀ ନା ଆଉ କିଏ? ଆରେ ଏତେ ବଡ ସ୍ୱାର୍ଥପର ତମେ!
ଗୁଆ ଘିଅ, ଏଇ ଗୁଆ ଘିଅ, ଇଏ କଣ ଲୋ? କଣ ଘିଅ ତରଳିଲାଣି? ତୁ ବା କହୁଥିଲୁ ସ୍ୱାମୀ ମରିଯାଇଛି, ଇଏ କଣା ଷଣ୍ଢ କି?
ହଁ, ଇଏ ତ ମୋ ସ୍ୱାମୀଙ୍କ ପରିକା ଦେଖାଯାଉଛି।
ପରିକା କାହିଁକି ନା ତୋ ହୋଇତା ନା ଆଉ ଗାଁ ବାଲା ହୋଇତା ତଳିକିରି କଣ ଦେଖୁଛୁ? ଇଲୋ, ଇଏ ବା ସେଇ କଣା ଷଣ୍ଢ, ସେଇ କଣା ଷଣ୍ଢ। ଆଉ କଣ କଣ?
ଭୂତ।
ଭୂତ? ଭୂତ, ଭୂତ ବେ, ବେ ଭୂତ, ଭୂତ। ଶଳା ମଣିଷଟା ତା ଭୂତ ବୋଲି କହୁଛୁ ତମେ? ଏବେ ଅନଉଛି, ବୁଝିଲ ନା ଗୁଆ ଘିଅ, ତମେ ବୋଧେ ସ୍ୱପ୍ନ ଦେଖିଥିଲ। ହଁ।
ସ୍ୱପ୍ନ?
ହଁ।
ହଁ, ସ୍ୱପ୍ନ, ସ୍ୱପ୍ନ।
ବାସ୍।
ଏହେ, କେଡ଼େ ସୁନ୍ଦର ସ୍ୱପ୍ନଟା ମୋର ଭାଙ୍ଗିଗଲା ରେ।
ସ୍ୱପ୍ନ ଭାଙ୍ଗିଗଲା ନୁହଁ, ହାତ ଗୋଡ଼ ବାଟେଇ କେମିତି ଭାଙ୍ଗୁଛି ସେଇଟା ଖାଲି ଦେଖ। ଏତେ ବଡ ମିଛେଇ ତମେ, ଏତେ ବଡ ସ୍ୱାର୍ଥପର ତମେ। କଣ କହୁଥିଲ? ମୋ ଅପରେସନ ପାଇଁ ଟଙ୍କା ଯୋଗାଡ଼ ହେଇପାରିଲାନି, ଡକ୍ଟର ମେଡିସିନ ଦେଇଛନ୍ତି, ଘରକୁ ଚାଲ, ଟଙ୍କା ଯୋଗାଡ଼ ହେଲେ ଆସିବ, ଏଇଆ କହୁଥିଲ ନା?
ହଁ, ସତ କଥା ତ କହିଦେଲି।
ଭାଇ ତମକୁ 5 ଲକ୍ଷ ଟଙ୍କା ଦେଇଛି, ଏ କଥା ସତ ନୁହଁ? ଆଉ ସେ ଟଙ୍କା ବି ତମେ ତମ ଆକାଉଣ୍ଟରେ ରଖିଦେଇଛ, ଏ କଥା ସତ ନୁହଁ?
ନାମ ନେ ନାଲି ଆମ ମତେ ଅନେଇଲେ କଣ ହବ? ତୁ ବାଡି ବସି ଟିଭି ଖୋଲିଛୁ, ନାମ ନବୁ। ଇଏ ସବୁ ଶୁଣି ଦେଇଛି।
ମୋ ଭାଇ ଆସୁ, ମୋ ଭାଇ ଆସୁ, ତାକୁ ସବୁ କଥା କହିବି। ଆଉ ଦି ଭାଇ ଯାକ ମିଶି ବାଡ଼େଇ ବାଡ଼େଇ ଯଦି ଘରୁ ବାହାର ନ କରିଛି, ତାହେଲେ ମୋ ନାଁ ବି ସମୀର ପ୍ରଧାନ ନୁହଁ। ଟଙ୍କାଟା ଦବ, ତାପରେ ଯିବ।
ଦେବା।
ଯାହା କହିବ ତା କରିବା।
ତମେ କହୁନ।
ପ୍ରଧାନ ପୁଅ ସ୍ୱପ୍ନରେ ମରିଥିଲା, ସତକୁ ସତ ମାରିଦବା।
କିଏ ମରିବ କିଏ ବଞ୍ଚିବ ସମୟ କହିବ।
ରବେ ଶଳା କଣା ବହୁ ଗପୁଛୁ ତୁ, ବୁଝିଲୁ ନା? ବା ବହୁ କାହିଁ ସିଆଡ଼େ ଅନଉଛୁ ସେ କଣା କରୁ? ଗୋଟେ କାମ କର, ଏ ଶଳା କଣା ଛଣା ବଞ୍ଚି ରହିଲେ ତମ ନଣନ୍ଦ ଦିଅର ତମକୁ ଟଙ୍କାର ହିସାବ ମାଗିବେ। ତେଣୁ ତମେ ଜଲ୍ଦି ସେମାନେ ଆସିବା ପୂର୍ବରୁ ଏଗୁଡ଼ା ସବୁ ଖୋଲା ଖୋଲି କରି ରାଣ୍ଡ ହେଇଯାଅ।
ତମେ ଏଇଟାର କାମ ସାରିଦିଅ।
ହଁ।
ସୋନାଲି, ହାତ ଯୋଡ଼ି ନେହୁରା ହଉଛି, ମୁଁ ତମ ସ୍ୱାମୀ, ତମର ମଙ୍ଗଳ କାମନା ଚାହୁଁଛି। ଦେଖ ସୋନାଲି, ଏ ଶୈତାନ କଥାରେ ଯାଅନି। ସୋନାଲି, ଏଇଟା ଜମା ଭଲ ମଣିଷ ନୁହଁ।
ଆଉ
ସୋନାଲି, ସୋନାଲି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆଜି ତମର ବୟସ ଅଛି, ଯୌବନ ଅଛି, ଶୈତାନଟା କୋଳରେ ଧରି ତେଇ ତେଇ ହେଇକି ନାଚୁଛି। କାଲି ତମ ବୟସ ଗଡ଼ିଗଲେ ତମକୁ ଡଷ୍ଟବିନ୍ କି ଫିଙ୍ଗିଦବ।
ଆଉ ଶଳା ଗୁଆ ଘିଅ କିଏ ଫିଙ୍ଗନ୍ତି ନା ମୁଁ ଫିଙ୍ଗିବି? ଟୋପାଏ ଗୁଆ ଘିଅ ଉଷୁମ କରି ଗରମ ଭାତରେ ପକେଇଦେଲେ ଯୋଉ ଟେଷ୍ଟ ହେଇଗଲା। କଣ କହିଲୁ? ତା ବୟସ ଗଡ଼ିଗଲା ତାକୁ ଫୋପାଡ଼ି ଦେବି। ତା ବୟସ ଗଡ଼ିଗଲା ବେଳକୁ ମୋର ଆଉ ଥବ? ଇରେ ଶଳା, ମୋର ଆଉ ଥବ? ମୋର ବି ବଢି ଯାଇଥିବ ନା ନାଇଁ? ତେଣୁ ଯେତିକି ଦିନ ଆମେ ଗଡ଼ାଗଡ଼ି ହବୁ, ଏମିତି ଯୋଡ଼ାଯୋଡ଼ି ହେଇ ଭିଡ଼ା ଭିଡ଼ି ହେଇ ଗଡ଼ାଗଡ଼ି ହବୁ। ଆଉ କଣ କହୁଥିଲୁ? ସମ୍ପର୍କ ଦେଖିଲୁ ଫାଟ ଅଛି, ପାଣି କଣ ସ୍ପିରିଟ ବି ଗଳିବନି।
ସମ୍ପର୍କ, ସମ୍ପର୍କ କଣ ତୁ ଜାଣିଛୁ?
କଣ?
ଆରେ ତୁ ହଉଛୁ ଗୋଟେ ଯାଯାବର, ନା ଭାଇ ଅଛି ନା ତୋର ଭଉଣୀ ଅଛି। ତୁ କେମିତି ବୁଝିପାରିବୁ ବନ୍ଧନ କଣ? ବାପା ମା ପରିଚୟ ନଥିବା ତୁ ଗୋଟେ ଜାରଜ ଛୁଆ।
ଶଳା ସବୁ କର, ସେ ଭୁଲ ଜମା କରନା, ଜମା ମୋ ଚରିତ୍ରରେ ହାତ ମାରନା କହୁଛି। ଶଳା ଚରିତ୍ର ବଦଳି ଗଲେ ଡାଇଲଗ ବଦଳିଯିବ, ଡାଇଲଗ ବଦଳି ଗଲେ ବିଜିଏମ ବଦଳିଯିବ, ବିଜିଏମ ବଦଳି ଗଲେ ଆକ୍ଟିଂ ବଦଳିଯିବ, ଆଉ ଆକ୍ଟିଂ ବଦଳି ଗଲେ ତୁ ଶଳା ଉପରକୁ ବଦଳି ହବାଟା ଫାଇନାଲ।
ଅପେକ୍ଷା କର, ଗର୍ବ କରୁଛ ତା ପ୍ରମାଣ ସୋନାଲି ଡାଏରୀ ମୁଁ ପାଇସାରିଛି। ମତେ କଣ ଚୁପ୍ କରାଉଛ? ବର୍ତ୍ତମାନ ମୁଁ ଥାନାକୁ ଯିବି। ହଁ, ବର୍ତ୍ତମାନ ଥାନାକୁ ଯିବି। ତମେ ଦି ଜଣ କେମିତି ଜେଲ ଭିତରେ ବନ୍ଦ ହେଇକି ରହିବ ସେ ବ୍ୟବସ୍ଥା ଆଜି କରିବି।
ଏ ଶଳା ହାର୍ଟ ରୋଗିଆ, ତୁ ଶଳା ଫାଇନାଲ ମଲୁ, ମଲୁ ତୁ ଶଳା। ଏ ଶଳା ତୋ ମାଇପ ଟଙ୍କା ଖାଇଲା, ତୋ ଅପରେସନ କଲାନି, ଯାହା କହିବା କଥା ତାକୁ କହୁଥିଲୁ। ତା ସାଙ୍ଗରେ କଣ ମତେ ଯୋଡ଼ି ଦେଲୁ? ମତେ କଣ ଯୋଡ଼ିଲୁ ବା? ଦେବାକୁ ପୋଲିସର ଭୟ ଦେଖାଉଛୁ?
ଭାଇ, ଭାଇ, ଏ ବାବୁ କିଏ? ଇଏ ତତେ ଏମିତି ମାରୁଛନ୍ତି କାହିଁକି?
ତୁ ଠିକ ସବୁ ଆଜି ପହଞ୍ଚାଇଛୁ। ତୋ ଭାଉଜ ତୁ ଦେଇଥିବା ଟଙ୍କାକୁ ମୁଁ ଅପରେସନ କାମରେ ନ ଲଗେଇ ସେ ତା ଆକାଉଣ୍ଟରେ ରଖିଦେଇଛି। କାଳେ ଧରା ପଡୁଛ ବୋଲି ମତେ ମାରିଦେବାକୁ ପ୍ଲାନ୍ କରୁଛି।
ଭାଉଜ, ତମେ ଏତେ ବଡ ସ୍ୱାର୍ଥପର। ତୋ ପାଇଁ ତମ ସ୍ୱାମୀ ତମ ଶଙ୍ଖା ସିନ୍ଦୁର ବଡ ହେଲାନି, ଆଉ କିଛି 5 ଲକ୍ଷ ଟଙ୍କା ବଡ ହେଇଗଲା।
ରବେ ସ୍ୱାମୀ, କାହାକୁ ସ୍ୱାମୀ ବୋଲି କହୁଛୁ? ଏ ଶଳା ନପୁଂସକ ଚନ୍ଦ୍ର ଶଳା। ବାସ୍ ହେଲା, ଏ ଯାଏ ଗୋଟେ କୋଳରେ ଦେଇ ପାଇଲାନି। ସବୁ ସ୍ତ୍ରୀ ମାନେ ଚାହାନ୍ତି ତାଙ୍କ ସ୍ୱାମୀ ଗୋଟେ ସିଂହ ହୋଇଥାଉ, ପୁରୁଷ ସିଂହ। ସମସ୍ତେ ଚାହାନ୍ତି କୋଳରେ ଗୋଟେ ଛୁଆ। ମୋର ବାବୁ କେ ଉଠା ରେ, ମୋର ବାବୁ କେ ଉଠା। ଆରେ ବାବୁ କିଛି ନେଇ ଉଠେଇ ପାରିଲା, ସେଇଥିପାଇଁ ସେ ନିଷ୍ପତ୍ତି ନେଇଛି ଏଭଳି ସ୍ୱାମୀର ସ୍ତ୍ରୀ ହେଇ ରହିବା ଅପେକ୍ଷା ଶଙ୍ଖା ସିନ୍ଦୁର ଖୋଲି ରାଣ୍ଡ ହୋଇଯିବା 100 ଗୁଣେ ଭଲ।
ଭାଉଜ, ତମେ ଚୁପ୍ କର। ତମରି ପାଇଁ ସମୀର ପ୍ରଧାନ ମୋ ମାତୃତ୍ୱ ସହ ଖେଳିଛନ୍ତି, ଭାଉଜ, ମୋ ନାରୀତ୍ୱ ସହ ଖେଳିଛନ୍ତି। କାଇଁ ଭାଉଜ? ତମ କଥା ଯେ ମୁଁ ପଛରେ ବୁଝିବି, ଆଜି ମୁଁ ରାଣ୍ଡ। ନାଇଁ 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 ଭାଉଜ, ତମେ ଏତେ ବଡ ଭୁଲ କାମ କର ନା।
ଆଜି ଆଉ ଡେରି କଲେ ଆମେ ଶୀଘ୍ର ପଳେଇଯିବା। ଚାଲ, ଆମେ ସିଧା ଏଇଠୁ ଥାନାକୁ ଯିବା।
ମାନେ ଥାନାକୁ?
ଓ ଥାନା ବାବୁ ଆଗରେ ସୋନାଲି ଏ ଶୈତାନର ଗୁମର କଥା କହିଦେବା।
ଭାଇ, ହଁ ହଁ ହଁ, ଚାଲ ଚାଲ, ଶୀଘ୍ର ଚାଲ।
ଚାଲ ଚାଲ, ଶୀଘ୍ର ପଳେଇ ଚାଲ। ପଳେଇ ଚାଲ, ଶୀଘ୍ର ପଳେଇ।
ଏ ବାବୁ, ବାବୁ, ମୋ ଭାଇକୁ ଛାଡ଼ିଦିଅ। ବାବୁ, ମୋ ଭାଇକୁ ଛାଡ଼ିଦିଅ। ମୁଁ ସତ କହୁଛି, ଆମେ କାହାକୁ କିଛି କହିବୁନି। ଆମେ ଜମା ଥାନାକୁ ଯିବୁନି। ଆମେ ଏରିଆ ଛାଡ଼ି ଗାଁ ଛାଡ଼ି ଚାଲିଯିବୁ। ମୋ ଭାଇକୁ ଛାଡ଼ିଦିଅ ବାବୁ, ମୁଁ ତ ହାତ ଯୋଡୁଛି, ମୋ ଭାଇକୁ ଛାଡ଼ିଦିଅ।
ନାଇଁ, ତୋ ଭାଇ ଗୋଟେ ଅଧା ମରା ସାପ, ଅଧା ମରା ସାପ, ଦାନ୍ତରେ ବିଷ।
ଏ ବାବୁ,
ଏ ଶଳାକୁ ଛାଡ଼ିଦେଲେ ଏ ନିଶ୍ଚୟ ମତେ ଦିନେ ନା ଦିନେ ଗୋଡେଇ ଗୋଡେଇ ଚୋଟ ମାରିବ।
ଏଇଟା ବଞ୍ଚି ରହିଲେ ଆମ ପାଇଁ ବିପଦ।
ସୋନାଲି, କଣ କରିବା?
ଦେବା, ମାରିଦବା।
ଏ ଭାଉଜ, ଭାଉଜ, ତମେ ମଣିଷ ନା ପଥର? ଦେଖୁଛ ମୋ ଭାଇର ଦେହ ଭଲ ନାହିଁ, କେତେବେଳେ ତା ଜୀବନ ଚାଲିଯିବ ସେ କଥା ଈଶ୍ୱରକୁ ଜଣା। ଏଇ ସମୟରେ ତମେ ତା ଛାତି ଅଇଁଠା ମାରୁଛ।
ଦେବା, ତମେ ଡେରି କାହିଁକି କରୁଛ ଯେ?
ନା, ଆଉ ଡେରି କରିବାନି, ତୁରନ୍ତ ପକେଟରେ ହାତ ପୁରେଇବା, ରାମପୁରୀ କାଢିବା ଆଉ କାର୍ଯ୍ୟକ୍ରମ ଆରମ୍ଭ କରିବା।
ନାଇଁ ନାଇଁ ବାବୁ, ନାଇଁ, ତମେ ଏତେ ବଡ ଭୁଲ କାମ କର ନା। ଏ ବାବୁ, ତମେ ଭୁଲି ଯାଉଛ, ଦିନ ପରେ ରାତି ହୁଏ, ସୂର୍ଯ୍ୟ ପରେ ଚନ୍ଦ୍ର ଆସେ, ଜନ୍ମ ଅଛି ତ ମୃତ୍ୟୁ ଅଛି, ପାପ କଲେ ଶାସ୍ତି ବି ଅଛି ବାବୁ।
ଏଇ, ତୁ ଠିକ କହିଛୁ, ଠିକ କହିଛୁ ତୁ। ମଣିଷ ମାରିବା ମହାପାପ,
ମହାପାପ ବାବୁ।
ଜୀବ ହତ୍ୟା ମହାପାପ।
ହଁ ବାବୁ।
ଏ ସୋନାଲି, ଏ ଦେବା ତା ଜୀବନରେ କେବେ ବି ଭୁଲ କରିନି କି ଭୁଲ କରିବାକୁ ଚାହେଁନି। ତାଙ୍କ ଟଙ୍କା ତମକୁ ଫେରାଅ। ଏ ଟଙ୍କା ତମକୁ ମୁଁ ଦେବି, ଫେରାଅ। ସେ ଭାଇ ଭଉଣୀ ଛାଡ଼, ସେ ପଳେଇ ଯାଆନ୍ତୁ। ଯା, ତୋ ଭାଇକି ନେଇଯାଅ।
ଠାକୁର ତମର ମଙ୍ଗଳ କରିବେ।
ତୋ ମା ଦ୍ୱିତୀୟ ବୁଦ୍ଧି ଥିଲା ଲୋ, ଭାଇକି ଛାଡ଼ିଦେଲି। ଜଲ୍ଦି ନେଇ ପଳା।
ହଁ ବାବୁ, ମୁଁ ଯାଉଛି, ଯାଉଛି ବାବୁ, ମୁଁ ଏ ଭାଇ, ଆଉ ଠିଆ ହେଇଛୁ କଣ ରେ?
ଚାଲ।
ଚାଲ ପଳା।
ଦେବା, ସେ ଛୁରୀ ମତେ ଦିଅ।
ତମେ
ଦିଅ ମତେ ସେ ଛୁରୀ।
ଆରେ, ତୁମ ସ୍ୱାମୀ ସିଏ।
ଆରେ ଦିଅ ପରା କହୁଛି।
ଭାଉଜ, ଭାଉଜ, ତମେ ଏତେ ବଡ ଭୁଲ କାମ କର ନା ଭାଉଜ, ତମେ ଏତେ ବଡ ପାପ କାମ କର ନା।
ବାह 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 ବାହ, ମାଲୋ ମା, ଉଗ୍ର ରୂପଧାରୀ, ସଁ ସଁ ହେଇ ହାତରେ ଧରିଛୁ ଛୁରୀ, ନିଜ ସ୍ୱାମୀକି ଦେଲୁ ତୁ ମାରି। ଧନ୍ୟ ଧନ୍ୟ ତୁ କଳି ଯୁଗ ନାରୀ, ସତରେ ତୁ ନୁହଁ କାହାଣୀ। ସୋନାଲି, ତମର ଏ ଅବତାର ଦେଖି ସାରିବା ପରେ ମୁଁ ଅନୁଭବ କରୁଛି ପ୍ରକୃତରେ ନାରୀ ପ୍ରଗତି ଘଟିଛି। ଘଟିନି?
ଠିକ କଥା, ଠିକ କଥା।
ନାରୀ ଶକ୍ତି ଜିନ୍ଦାବାଦ। ଜଣା ନାହିଁ, ଜିନ୍ଦାବାଦ।
ଦେବା,
ମା।
ଦେବା, ତମେ ଜିନ୍ଦାବାଦ ପଛରେ ପକେଇବ, ଆସ ମୋ ସାଙ୍ଗରେ।
ହଁ।
ଭାଉଜ, ଆରେ ଆସ। ଭାଉଜ, ଯାଉଛ କୁଆଡେ?
ନାରୀ।
ଭାଉଜ, ଏ ବାବୁ,
ସାରି, ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି ସାରି, ମୁଁ ବଞ୍ଚିବିନି ମୁଁ।
ଏ, ତୁ ଏତେ ବଡ କଥା କହନା ରେ। ଆରେ ତୋର କିଛି ହେଇଗଲେ ତୋ ସାରି ବଞ୍ଚିବନି ରେ। ତୁ ଅଛୁ ତ ମୁଁ ଅଛି, ତୁ ନଥିଲେ ମୁଁ ବି ନାହିଁ ଲୋ ଭାଇ, ମୁଁ ବି ନାହିଁ।
ପାଣି ଦେବେ।
ପାଣି, ଏ ଯାଉ, ଯା, ପାଣି ଆଣୁ ତୁ ଏଇଟା।
ତଣ୍ଟି ଶୁଖି ଯାଉଛି, ପାଣି ଆଣ ସାରି।
ଏ ଭାଇ, ଆଲୋ ଉଠୁଲୋ, ଆଲୋ ପାଣି ପିଇଦେ ଲୋ। ତୋ ତଣ୍ଟି ଶୁଖି ଯାଉଥିଲା ବୋଲି କହୁଥିଲୁ ବା। ଆଲୋ ଉଠ, ତୋ ପାଇଁ ପାଣି ନେଇ ଆଇଛି, ଆଲୋ ଉଠ, ପିଇଦେ। ନାଇଁ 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 ନାଇଁ, ଡେରି କଲେ କିଛି ଭୁଲ ଭାଲ ହେଇଯିବ। ତା ପୂର୍ବରୁ ମୋ ଭାଇକି ମେଡିକାଲ ନେଇଯିବେ। ହଁ, ମେଡିକାଲ। ଏ ଭାଇ, ଆଲୋ ଏଇ, ଆଲୋ ଶୋଇ ପଡ଼ି ପଡ ଆଲୋ ଉଠୁ, ଶୀଘ୍ର ଉଠୁ, ତୋର କିଛି ହବନି ଲୋ। ତୁ ଯେପର୍ଯ୍ୟନ୍ତ ତୋ ସାରି ଅଛି, ତୋର ସେ କିଛି ହବାକୁ ଦେବନି। ମୁଁ ତୋତେ ମେଡିକାଲ ନେଇଯିବି, ତୋର କିଛି ହବାକୁ ଦେବିନି। ଆଲୋ ଉଠ ବା।
ଭାଇ, ଏ ଭାଇ, ଭାଇ, ଏ ଭାଇ, ଭାଇ।
ପାରିବୁନି ଲୋ। ତୁ ସାରିକି ତୁ ଏକା କରି ଯାଇପାରିବୁନି। ଏ ଭାଇ, ତୋ ସାରି ଡାକୁଛି। ଏ ଉଠ, କଥା କହ, କଥା କହ ଭାଇ, ଆଖି ଖୋଲ। ହେଲେ ଏମିତି ଚୁପ୍ ହେଇଗଲୁ କାହିଁକି? ଏ ଭାଇ, ଭାଇ, ଏ ଭାଇ, ତୁ ଏମିତି ମତେ ଛାଡି ଯାଇପାରିବୁନି ଲୋ। ଆଲେ କଥା କହ ଭାଇ, ଆଲେ କଥା କହ, ଆଲେ କଥା କହ। ଏ ଭାଇ, ଏ ଭାଇ,
ଭାଉଜ,
ଭାଇ।
ଭାଇ, ହ୍ୟାଲୋ ସାରି, ଏଇ ଭାଇକୁ ତୁ ଏତେ ଶୀଘ୍ର ମେଡିକାଲରୁ ଘରକୁ ନେଇ ଆସିଲୁ କାହିଁକି? ଏ ହୁଣ୍ଡି, ହ୍ୟାଲୋ, ଅତି କମରେ ଅପରେସନ 15 ଦିନ ପରେ ଯାଇ ତାକୁ ଘରକୁ ଆଣିବା କଥା, ତୁ ତାକୁ ତରବର ହେଇ ସାଙ୍ଗରେ ଧରି ଚାଲିଛୁ। ସାରି, ଏଇ ହ୍ୟାଲୋ, ମୁଁ ଏତେ କଥା କହୁଛି, ତୁ କଣ କିଛି କହୁନୁ? ଆଉ ସେଦିନ ତ ଭାଇ ଅପରେସନ ପାଇଁ ମୋ ହାତରେ ଟଙ୍କା 5 ଲକ୍ଷ ଧରେଇ ଦେଇ ଯାଇଛୁ ଯେ 15 ଦିନ ହେଲା ନିଖୋଜ। ଏପଟେ ମୋ ମାଲିକ ମତେ ଗାଡ଼ି ଦେଇ ଦୂରକୁ ପଠେଇଦେଲେ, କଣ ଆଉ କରିଥାନ୍ତି? ଫେରିଲା ପରେ କିନ୍ତୁ ମୁଁ ମେଡିକାଲ ଯାଇଥିଲି, ହେଲେ ସେମାନେ କହିଲେ ପେସେଣ୍ଟ ଘରକୁ ଚାଲିଗଲାଣି। ଏଇ ସାରି, ଆଲୋ ଭାଇ ଅପରେସନ ଭଲରେ ଭଲରେ ହେଇଛି ତ? ଭାଇ ଭଲ ହେଇଯିବ ଟି? ସାରି, ଆଲୋ ସାରି, ତୁ କଣ ଜାଣି ହେଇଗଲୁ? ଭାଇ ଏଠି ଏମିତି ତଳେ ବସିଛି କାହିଁକି? ତାକୁ ଭିତରେ ଶୋଇବାକୁ କହିଲୁନି?
ଭାଇ ଆଉ ଘର ବିଛଣାରେ ଶୋଇବନି।
ଆଉ କଣ ଏଠି ଏମିତି ତଳେ ବସିଥିବ? ଆଉ ତାକୁ ଥଣ୍ଡା ଲାଗୁଥିବ, କଣ ଗୋଟେ ଘୋଡ଼େଇ ଦଉନୁ।
ଭାଇ ଆଉ ଚାଦର ବି ଘୋଡ଼େଇ ହବନି।
ଦେଖିଲ, ଶୀତ ଦିନ, ତା ଦେହ ଖରାପ ହବନି?
ଶୀତରେ ଥରିବନି କି ବର୍ଷାରେ ଓଦା ହବନି। ଯେତେ ଖରା ହେଲେ ବି ତା ଦେହରୁ ଟୋପେ ବି ଝାଳ ବୋହିବନି।
କଣ ଏମିତି ପାଗଳିଙ୍କ ପରି ମତେ ଏଣୁ ତେଣୁ କହିଯାଉଛୁ? ଆରେ ସେ କଣ କାଠ ନା ପଥର?
ଶବ।
ଚାଲ ଚାଲ ଚାଲ, ତାକୁ ଆମେ କଣ କହିଲୁ ସାର୍? କଣ କହିଲୁ ତୁ?
ଥରେ ପରା କହିଲି, ତୁ କଣ ଶୁଣି ପାରିଲୁନି?
ଆରେ କାହିଁକି ଏମିତି କହୁଛୁ ତୁ? କଣ ପାଇଁ ଏମିତି କହିଯାଉଛୁ?
ମଲା ମଣିଷକୁ ଶବ କହିବିନି ତ ଆଉ କଣ କହିବି? ତୁ କହୁନୁ।
ଆରେ ଚୁପ୍, ଏକଦମ ଚୁପ୍। ଆଲୋ କେମିତି ଏ କାଳତୁଣ୍ଡ ପାପ କଥା ଗୁଡାକ ତୁ ମୁହଁରେ ଧରୁଛୁ? ତୋତେ ଟିକେ କଷ୍ଟ ଲାଗୁ ନାହିଁ? ତୋତେ କାହିଁକି କଷ୍ଟ ଲାଗିବ? ସେ କହୁ ତ ନିଜ ରକ୍ତ କି? ହେ ଭାଇ, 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 ଦେଖିଲୁ ଦେଖିଲୁ, ଇଏ ସାରି କେମିତି ଗୋଟେ ପାଗଳିଙ୍କ ପରି। ଏ ସାରି, ସାରି, ତୁ ସେଠୁ ଉଠ। ଆଲୋ ତୁ ଉଠ, ଭାଇକୁ ମୁଁ ଡାକିଲେ ସେ ମୋ ସହିତ ଉଠି ଘର ଭିତରକୁ ଯିବ। ଏ ଭାଇ, ଏ ଭାଇ, ଏ ଭାଇ,
ଉଠିବନି ରେ। ତୁ ଯେତେ ଡାକିଲେ ବି ସେ ଜମା ଉଠିବନି। ଆମ ଦି ଜଣ ଠକିକି ସେ ଚାଲିଗଲା, ଆଉ ଉଠିବନି ସିଏ। ହେଲେ ମୁଁ ବୁଝିପାରୁନି, ଠାକୁର ଆମକୁ ଏତେ କନ୍ଦଉଛନ୍ତି କାହିଁକି ରେ? ସିଏ ବୋଧେ ଭାବି ନେଇଛନ୍ତି ଆମ ଆଖିଟା ହଉଛି ସମୁଦ୍ର ଆଉ ଆମ ଲୁହ ଗୁଡାକ ହଉଛି ଲୁଣିଆ ପାଣି। ଖାଲି ଥରୁଟିଏ ଆସି କହିଦିଅନ୍ତେନି ଆମର ଇଏ କାନ୍ଦିବାର ଶେଷ କୋଉଠି, କହିଦିଅନ୍ତେନି ସିଏ।
ହେ ସମୟ, ଥରେ ତ ସିଧା ବାଟରେ ଚଲେଇ ଦେ, ଏମିତି ରାସ୍ତାରେ ଠିଆ କରୁଛୁ ଯେ ସବୁ ମୋଡ଼ରେ ଚାରି ଛକ। ଆଉ ପାରୁନି ରେ ସମୟ, ଥରେ ତ କହିଦେ, ଥରେ ତ କହିଦେ, ଝଙ୍କା ବରଗଛଟା କୋଉଠି?
15 ଦିନ କାଳ ଏକୁଟିଆ ମେଡିକାଲରେ ରହିଲି। ସେମାନେ ଆଣି ଖାଲି ଖାଇବାକୁ ଦେଇ ଯାଆନ୍ତି, ସେ ଖାଇବାରେ ପେଟ ପୁରେନି। ଭାତ କି ଡାଲି ସରିଗଲେ ମୋ ପାଟିରୁ ଆପେ ଆପେ ବାହାରି ଆସେ, ଭାଇ ଭାତ ଦିଟା ଦେଇଗଲୁ, ଆଲୋ ଆଉ ଟିକେ ଡାଲି ଦେଇଯାଉ।
ସାରି,
ପିଲାଦିନେ କେତେ ମତେ ଫୁସୁଲେଇକି କହିବ, ତୁ ମୋ ଭଉଣୀ ନୁହଁ ଲୋ, ତୁ ହଉଛୁ ମୋ ଝିଅ। ତୁ ଯଦି ମତେ ବାପା ବୋଲି ଡାକିବୁ, ତାହେଲେ ଦେଖିବୁ ମୁଁ ତୋତେ ମେଳାକୁ ନେବି, କଣ୍ଢେଇ ଦେବି। ଏ ଭାଇ, ମୋର ଆଜି କିନ୍ତୁ କଣ୍ଢେଇ ଦରକାର ନାହିଁ ରେ। ତୁ ଖାଲି ଉଠିକି ଥରୁଟିଏ ଥରୁଟିଏ ମତେ ସାରି ବୋଲି ଡାକିଦେ, ଦେଖିବୁ ମୁଁ ତୋତେ କେତେ ଥର ବାପା ବୋଲି ଡାକିବି ଲୋ। ସତ କହୁଛି ଲୋ ଭାଇ, ମୁଁ ତୋତେ କେତେ ଥର ବାପା ବୋଲି ଡାକିବି। ଡାକିଲୋ ଭାଇ, ଡାକ। ଏ ଭାଇ, ଥରୁଟିଏ ମତେ ସାରି ବୋଲି ଡାକିଲୋ ଭାଇ, ଖାଲି ଥରୁଟିଏ।
ଏ ସାରି, ଆରେ ତୁ ମତେ ଆଗେ କହ, ମେଡିକାଲରେ 15 ଦିନ ତୁ କଣ ପାଇଥିଲୁ?
ଆମ ବଡ଼ ଭାଇର ହାର୍ଟ ଅପରେସନ ପାଇଁ 5 ଲକ୍ଷ ଟଙ୍କା ବଦଳରେ ମୁଁ ମୋର ଗୋଟେ କିଡନୀକୁ ବିକି ଦେଇଛି। କଣ ଆଉ କରିଥାନ୍ତି?
5 ଲକ୍ଷ ଟଙ୍କା ଆମେ କୋଉଠୁ ଆଣିଥାନ୍ତେ ଯେ ଆମର ଭାଇ ଅପରେସନ ହେଇଥାନ୍ତା? କୋଉଠୁ ଆଣିଥାନ୍ତେ କଣ?